କୌଶଲ୍ୟା, ଟିକେ ସାମାନ ଟିକେ ସାଇଡ୍ ହେଇଯାଅ।
ଶୁଣରେ ଲକ୍ଷ୍ମଣ, ଦଶରଥ ଚନ୍ଦ୍ର ରାମ ଜାଣରେ ନନ୍ଦନ। ମୋହ ପରି ଜାନକୀଙ୍କୁ ବୁଝିବୁ କୁମର, ମୋହ ପରି ଜାନକୀଙ୍କୁ ବୁଝିବୁ କୁମର, ଅରଣ୍ୟ ଦେଖିବ ଜାଣ ଅଯୋଧ୍ୟା ନଗର।
ଲୋକେସନ୍ ଚେଞ୍ଜ।
ପୁତ୍ର ଲକ୍ଷ୍ମଣ, ଆଜି ମୁଁ ବହୁତ ଗର୍ବିତ ପୁତ୍ର। ଯେଉଁ ଗର୍ଭରୁ ତୋ ଭଳି ପୁତ୍ର ଜାତ ହୋଇଛି, ଆଜି ସେଇ ଗର୍ଭ ଧନ୍ୟ ହେଇଗଲାଣି ପୁତ୍ର। ଯେଉଁ ସ୍ତନରୁ କ୍ଷୀରପାନ କରି ଆଜି ଏତେ ବଡ଼ ବଳିଦାନ ଦେଇଛୁ, ସେଇ ସ୍ତନର ଆଜି ମାନ ରଖିଦେଲୁ ରେ ପୁତ୍ର। ରାମଙ୍କୁ ଦଶରଥ, ସୀତାଙ୍କୁ ସୁମିତ୍ରା ମନେ କରି ଏବଂ ଅରଣ୍ୟକୁ ଅଯୋଧ୍ୟା ମନେ କରି ତାଙ୍କ ପାଦ ତଳେ ସେବା କରୁଥିବୁ ରେ ପୁତ୍ର।
ହଉ ମାତା।
ତାଙ୍କ ପାଦ ତଳେ ସେବା କରୁଥିବୁ। ବାଳିକା ବିଦେହ କନ୍ୟା ତୁମ୍ଭେ ଯେ ବାଳକ, ଦକ୍ଷିଣ ଦିଗେ ଅଛନ୍ତି ଅନେକ ରାକ୍ଷସ ପୁତ୍ର, ଅନେକ ରାକ୍ଷସ। ସେହି ହେତୁ ସେହି ଦିଗେ କଦାପି ନ ଯିବ। ହେମନ୍ତ ହୋଇଲେ ତୁମ୍ଭେ ଆନନ୍ଦେ ରହିବ ପୁତ୍ର, ଆନନ୍ଦେ ରହିବ। ପୁତ୍ର ରାମ।
ମାତା।
ଯେବେ ବନସ୍ତକୁ ଯାଉଛ, ମୋର ଗୋଟିଏ କଥା ମନେ ରଖିଥିବ ପୁତ୍ର।
କହ ତେବେ ଜନନୀ।
ସଙ୍ଗତରେ ଜନକ କୁମାରୀ ବାଳିକା ସୀତା ଅଛନ୍ତି। ପୁତ୍ର, ଏବେ ତୁମେ ମଧ୍ୟ ବାଳକ। ଏ ମୋର ଗୋଟିଏ କଥା ହେତୁ କରିଥିବ ପୁତ୍ର, ତୁମ୍ଭେ କଦାପି ଦକ୍ଷିଣ ଦିଗକୁ ଗମନ କରିବ ନାହିଁ। ହେ ପୁତ୍ର, ସେଇ ଦିଗରେ ଅନେକ ବଳବୀର ରାକ୍ଷସ ଅଛନ୍ତି। ସେଇ ଦିଗକୁ ନଗଲେ ତୁମ୍ଭେ ଆନନ୍ଦରେ ବନସ୍ତରେ ରହିବ ପୁତ୍ର, ବନସ୍ତରେ ରହିବ।
ଆଜ୍ଞା ଶିରୋଧାର୍ଯ୍ୟ ଜନନୀ। ମାତା ବାଣୀ କଲେ ଶୁଣି ପ୍ରଭୁ ରଘୁମଣି, ଆନନ୍ଦ କୋକିଳ ସ୍ୱରେ ବୋଲୁଛନ୍ତି ବାଣୀ ରାମ, ବୋଲୁଛନ୍ତି ବାଣୀ।
ମୋର ବାଣୀ।
ସୁମିତ୍ରା ବୋଲନ୍ତି ଚାହିଁ ଜାନକୀ ବଦନ, ତୋତେ ଲାଗିଲାଟି ମୋର ସେ ପୁତ୍ର ଲକ୍ଷ୍ମଣ ସୀତା, ମୋ ପୁତ୍ର ଲକ୍ଷ୍ମଣ। ଅପୂର୍ବ ଦେଖି ବନସ୍ତେ ମନନ କରିବୁ, ଶ୍ରୀରାମ ଉପଦେଶ ଯେବେ ମତି ଦେଇଥିବୁ ସୀତା, ସେବା କରୁଥିବୁ। ପୁତ୍ରୀ ସୀତା।
ମାତା।
ତୁମ ସଙ୍ଗତ ଲକ୍ଷ୍ମଣ ମଧ୍ୟ ଯାଉଛି। ଆଜିଠାରୁ ମୋ ଲକ୍ଷ୍ମଣ ତୋତେ ଲାଗିଲା ରେ ପୁତ୍ରୀ।
ହଁ ମାତା।
14 ବର୍ଷ ପର୍ଯ୍ୟନ୍ତ ତାକୁ ଧ୍ୟାନରେ ରଖିଥିବୁ।
ହଁ ମାତା।
କିନ୍ତୁ ଗୋଟିଏ କଥା ପୁତ୍ରୀ, ବନସ୍ତରେ ଅପୂର୍ବ ଜିନିଷ ଦେଖିଲେ କଦାପି ଲୋଭ କରିବୁ ନାହିଁ, କାରଣ ସେଥିରେ ବିପଦ ଅଛି ରେ ପୁତ୍ରୀ। ପୁତ୍ର ରାମ ପାଦ ତଳେ ସବୁଦିନ ମତେ ଭାବି ସେବା କରୁଥିବୁ ରେ ପୁତ୍ରୀ।
ହଁ ମାତା।
ସେବା କରୁଥିବୁ।
ହଁ।
ଶ୍ରୀ ଦୁର୍ଗା ସୁମରି ତୁମ୍ଭେ ଯାଅ ହେ ବହନ। 14 ବର୍ଷ ଅନ୍ତେ ତୁମ୍ଭେ ଆସ ହେ ବହନ ସୀତା, ଆସ ହେ ବହନ। ଏବେ ମା ଦୁର୍ଗାଙ୍କୁ ସୁମରଣା କରି ତୁମେ ବନକୁ ଗମନ କର। ଶୀଘ୍ର ଫେରି ଆସିବ ରେ ମା। ଆମେ ସମସ୍ତେ ରାମଗଣ ତୁମକୁ ଅପେକ୍ଷା କରିଛୁ। ପୁତ୍ରୀ, ଯାଅ ଶୀଘ୍ର।
ଆଜ୍ଞା ପାଇ ସୁମନ୍ତ୍ର ଆଣିଲେ।